ସମାପ୍ତି, ସମାପ୍ତି, ଆରେ ଶୋଇପଡ଼ିଲା ନା କଣ? ସମାପ୍ତି, ଏ ସମାପ୍ତି!
ତମେ ଆସି ଏଠି?
ତମେ ଏତେ ବଡ ସ୍ୱାର୍ଥପର ମୁଁ ଜାଣିନଥିଲି।
ମୁଁ ସ୍ୱାର୍ଥପର?
ତମେ ଖାଲି ସ୍ୱାର୍ଥପର ନୁହେଁ, ତମେ ଗୋଟେ ବଡ ମିଛେଇ।
ମିଛେଇ?
ନୁହେଁ ତ ଆଉ କଣ? ଭାରି ତ ବଡ ବଡ କଥା କହୁଥିଲ, ତମ ବିନା ମତେ ରାତିରେ ନିଦ ହଉନି, ତମ ନିଶ୍ୱାସ ବାଜିଲେ କମ୍ବଳ ଦରକାର ପଡେନି। କି ଡାଇଲଗ ରେ ବାବା!
କଣ ହେଲା? ମୋ କଥା ଗୁଡା ତମକୁ ଡାଇଲଗ ଭଳି ଲାଗେ?
ନୁହେଁ ତ ଆଉ କଣ? 7 ମାସ ହେଲାଣି ମୋ ଠାରୁ ଅଲଗା ରହୁଛ, ନିଦ କେମିତି ହଉଛି? ଏକୁଟିଆ କେମିତି ଶୋଉଛ ଯେ?
କିଏ କହିଲେ ମୁଁ ଏକୁଟିଆ ଶୋଉଛି ଯେ?
ତା ମାନେ ତମେ?
ମୁଁ ଆଉ ସିଏ।
କିଏ?
ଆମେ ଦୁଇ ଜଣ।
ସମାପ୍ତି!
ହଁ, ଯାହାର ନିଶ୍ୱାସ ବାଜିଲେ ମୋର ରାତିରେ କମ୍ବଳ ଦରକାର ପଡେନି, ସିଏ ତ ମୋ ପାଖରେ ଶୋଉଛନ୍ତି। ହଁ, ଦେଖିବାକୁ ଭାରି ହ୍ୟାଣ୍ଡସମ୍। ଏବେ ଏବେ ନୂଆ ମେଡିକାଲ କଲେଜରେ ଆଡମିସନ ନେଇଛନ୍ତି। ତମେ ତାଙ୍କୁ ଦେଖିବ?
ଥାଉ, ମୁଁ ଆସୁଛି।
ଏଇ, ରାତିରେ ମୋ ବେଡରୁମକୁ ଆସି ମୋ ରାତିର ସାଥୀକୁ ନ ଦେଖି ଚାଲିଯିବ କେମିତି? ତମେ ଦେଖିବ ନା ମୋ ରାତିର ସାଥୀକୁ? ତମେ ଦେଖିବ ନା? ଏଇ ଦେଖ। ଆଚ୍ଛା ସିଦ୍ଧାର୍ଥ, ତମକୁ ବି ତ ରାତିରେ ଠିକ ସେ ନିଦ ହଉନଥିବ?
ରାତିରେ ଦେହରୁ ବେଡସିଟ୍ ଖସିଗଲେ ଘୋଡେଇ ଦବା ଲୋକଟା ତ ପାଖରେ ନାହିଁ, ନିଦ କେମିତି ହବ ଯେ?
ଖାଲି କଣ ସେତିକି?
ବେଳେ ବେଳେ ରାତିରେ ନିଦ ଭାଙ୍ଗିଗଲେ ତମ ନରମ ହାତ ଦିଟା ଖୋଜି ମୁଣ୍ଡ ତଳେ ଦବାକୁ ପାଏନି।
ଆଡଜଷ୍ଟ କରିବା ଶିଖନ୍ତୁ ଡକ୍ଟର ବାବୁ। ଯୋଉ ପର୍ଯ୍ୟନ୍ତ ମା ଏ ଘରେ ଅଛନ୍ତି, ସେଇ ନରମ ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ଶିଖ।
ଶୁଣୁଛ, ଶୁଣୁଛ ସମାପ୍ତି? ବାହାରେ ବର୍ଷାର ଗୀତ, ବିଜୁଳି ଆଲୁଅରେ ତମ ଦେହଟା ପୁରା ହୀରା ପରି ଚିକମିକ କରୁଛି।
ତମେ ଭୁଲି ଯାଉଛ ବୋଧେ, ଆମେ ଏବେ ଅଜ୍ଞାତବାସରେ।
ଆସ ସମାପ୍ତି, ବାହାରେ ବର୍ଷାରେ ମାଟି ଭିଜୁଛି, ତମେ ଟିକେ ମତେ ଭିଜାଇ ଦିଅ।
ଆରେ, ଏ ପାଖ ରୁମରେ ମା ଶୋଉଛନ୍ତି। ହଁ, ତମେ ଜାଣିଛ, ବାରମ୍ବାର ନିଦରୁ ଉଠିବା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ। ଆଉ ସେ ଯଦି ଜାଣିଦିଅନ୍ତି ତମେ ରାତି ଅଧରେ ଆସି ମୋ ରୁମରେ ଇଏ।
ପ୍ଲିଜ ସମାପ୍ତି, ତମେ ମୋ ମୁଡ ଅଫ୍ କରନି। ଦେଖିବ ନା?
ହଁ?
ଏଇ, କହିଲା ତମେ ମୋ ମୁଡ କରନି। ଆସ, ଆରେ ଆସ କହୁଛି।
ମୁଁ ଆଉ ନାହିଁ ମୋ ନିଜର ନିଜର ତୁ ହେଲା ପରେ।
ମତେ
ଦୂରେ ଜମା ରହିବିନି।
ତତେ ଭୁଲି ପାରିବିନି।
ତୋ
ଏଇଟା ତୋର ଭୁଲ ନୁହଁ, ବରଂ ଅପରାଧ। ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି। ତୁ ହଉଛୁ ମୋ ବଂଶ ପାଇଁ କଳଙ୍କ। ତତେ ମୁଁ
ନାଇଁ ମା, ବାବୁଙ୍କର କିଛି ବି ଦୋଷ ନାହିଁ, ବରଂ ସବୁ ଦୋଷ ହଉଛି ମୋର।
ହଁ, ସବୁ ଦୋଷ ହଉଛି ତୋର, ତୋ ଚରିତ୍ରର ଦୋଷ, ତୋ ଚାକରାଣୀ ସାଙ୍ଗିଆର ଦୋଷ। ଏମିତି ସୁନ୍ଦର ରୂପ ଦେଖେଇ ଘର ମାଲିକମାନଙ୍କୁ ଆକର୍ଷିତ କରି ଦେହ ବିକ୍ରି କରିବାର ଦୋଷ। ଏଇ! ଦେହ ବିକ୍ରି କରିବାକୁ ତୋର ଯଦି ଏତେ ଇଚ୍ଛା, ତାହେଲେ ବେଶ୍ୟା କୋଠିକି ଚାଲି ଯାଉନୁ, ସେଇଠି ଦେହ ବିକ୍ରି କରିବୁ।
ମା!
କଣ ହେଲା? ମତେ ନାଲି ଆଖି? ମୋ ଘରେ, ମୋ ସାମ୍ନାରେ ମୋ ବଂଶର ଇଜ୍ଜତକୁ ତଳେ ପକେଇ ନିଲାମ କରି ସାରିବା ପରେ ମତେ ପୁଣି ନାଲି ଆଖି ଦେଖାଉଛୁ? ଏତେ ସାହସ ତୋର! ଆଜି ମୁଁ ତତେ ଏଇଠି
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କର। ରହିଯାନ୍ତୁ, ରହିଯାନ୍ତୁ ମାମା, କଣ ହେଇଛି? ଆପଣ ତ ମାରୁଛନ୍ତି କାହିଁକି?
ତୁ ଶୁଣିଲେ ଏଇଟାକୁ ଘରୁ ବିଦା କରିଦବୁ, ଜୀବନରୁ ମାରିଦବୁ।
କଣ ହେଇଛି ସିଦ୍ଧାର୍ଥ? ତମେ ବି କିଛି କହୁନ।
ସେଇଟା କଣ କହିବ? ଉତ୍ତର ଥିଲେ ସିନା ପ୍ରତି ଉତ୍ତର ଦବ। ଏ ପାପିନୀ ତ ତା ମୁହଁରେ ତାଲା ପକେଇ ଦେଇଛି, ଅନ୍ଧ କରିଦେଇଛି ତାକୁ। ତୋ ସ୍ୱାମୀ ପାଇଁ ତୁ ସକାଳେ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ମଙ୍ଗଳବାର ଆସୁଛୁ। ତୋର ସ୍ୱାମୀ ତୋ ସ୍ତ୍ରୀ ପଣିଆକୁ ପଦାଘାତ କରିଛି।
ହେଲେ ମାମା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ପୁଅ କରିଛନ୍ତି କଣ?
ତୋର ସ୍ୱାମୀ ଏ ଚାକରାଣୀ ସହିତ ପାପ ସମ୍ପର୍କ ରଖିଛି।
ନାଇଁ ନାଇଁ ମାମା, ନାଇଁ, ଆପଣଙ୍କ ପୁଅ ଏମିତି ନୁହନ୍ତି। ସେ କେବେ ବି ଏମିତିକା ପାପ କାମ କରିପାରିବେନି।
ତାମାନେ ତୁ କହୁଛୁ ମୁଁ ମିଛ କହୁଛି? ମୁଁ ଆଖି ଭୁଲ ଦେଖିଛି? ଶୁଣ ବୋହୂ, ଭୁଲଟା ସବୁବେଳେ ଭୁଲ। ସେ ସ୍ୱାମୀ ହଉ କି ପୁଅ ହଉ, ଯିଏ ଦୋଷ କରେ ସେ ଦଣ୍ଡ ପାଇବା ଉଚିତ। ତେଣୁକରି ଯେତେ ଶୀଘ୍ର ପାରୁଛି ଏ ଚାକରାଣୀକୁ ଏ ଘରୁ ବାହାର କରିଦେ।
ନାଇଁ।
ଦରକାର ପଡ଼ିଲେ ମୋର ଅସଭ୍ୟ ପୁଅଟାକୁ ମୁଁ ତେଜପୁତ୍ର କରିବି।
ତମେ ମତେ କ୍ଷମା କରିଦିଅ ସମାପ୍ତି, ତମେ ମତେ କ୍ଷମା କରିଦିଅ। ତମେ ମାନେ ପଛେ ମତେ ଯାହା ଶାସ୍ତି ଦଉଛ ଦିଅ, ମୁଁ ସବୁ ସହିଯିବି, ହେଲେ ତମ ମାନଙ୍କଠୁ ତମେ ମତେ ଅଲଗା କରନି।
ଆପଣମାନେ ମତେ ଘରୁ ତଡ଼ି ଦିଅନ୍ତୁନି, ତା ନହେଲେ ମୋ ସାହା ଭରସା ସବୁ ଭାଙ୍ଗିଯିବ। ଆପଣମାନଙ୍କ ଛଡା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଯାହା ଶାସ୍ତି ଦବା କଥା ମତେ ଦିଅନ୍ତୁ, ହେଲେ ଘରୁ ମତେ ତଡ଼ି ଦିଅନ୍ତୁନି।
ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଆଜି ତୁ ଏ ଘରୁ ଯିବୁ।
ହେଲେ ମାମା, ଏମିତି ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ଭଲ ଭାବରେ ଚିନ୍ତା କରନ୍ତୁ। ଯୋଉ ଚାକିରାଣୀକି ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛନ୍ତି, ଯାହା ପେଟକୁ ଦାନା ଦେଇଛନ୍ତି, ତା ଉପରେ ଡାହାଣୀ ଆଖି ପକେଇ ତାକୁ ଏ ଘରୁ ବାହାର କରିଦେଲେ, ସେ ଯେ ଏକଥା ବାହାରେ ପ୍ରକାଶ ନ କରିଦେବ ତାର କିଛି ଗ୍ୟାରେଣ୍ଟି ଅଛି? ଆପଣ ବଦନାମ ହେଇଯିବେ। ଏସବୁ କଥା ଆପଣ କଣ ସହିପାରିବେ?
ଆତ୍ମହତ୍ୟା କରିଦେବି ମୁଁ।
ହଁ, ଆପଣମାନେ ମୋର ବି ଶେଷ କଥା ଶୁଣି ରଖନ୍ତୁ। ଆପଣମାନେ ମତେ ଯଦି ଏ ଘରୁ ତଡ଼ି ଦିଅନ୍ତି, ତାହେଲେ ଆପଣମାନେ ମୋ ମଲା ମୁହଁ ଦେଖିବେ। ଶେଷ ଥର ପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ। ମାମା, ମୋ କଥା ମାନନ୍ତୁ ମାମା। ଏ ଶେଷ ଥର ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। ଏ ବଂଶ ପାଇଁ, ଆଭିଜାତ୍ୟ ପାଇଁ ଏ ଶେଷ ଥର ପାଇଁ ଆପଣ କ୍ଷମା କରିଦିଅନ୍ତୁ। ମୋ କଥା ମାନନ୍ତୁ ମାମା।
ଏମାନେ ମୋ ସହିତ ନୁହଁ ବରଂ ତୋ ସହିତ ବେଇମାନି କରିଛନ୍ତି। ତୋ ସ୍ୱାମୀ ତୋତେ ଧୋକା ଦେଇଛି, ତୋ ବିଶ୍ୱାସରେ ବିଷ ମିଶେଇଛି। ତେଣୁ ଏମାନଙ୍କୁ ଶାସ୍ତି ତୁ ଦବୁ।
ମୁଁ ଏମାନଙ୍କୁ?
ହଁ, ହାତରେ ମାରିଲେ ପାପ ଲାଗିବ। ଏ ବାଡ଼ିରେ ପିଟି ଏମାନଙ୍କୁ ଶାସ୍ତି ଦବୁ।
ନାଇଁ ମାମା, ନାଇଁ, ମୁଁ ପାରିବିନି ମାମା, ମୁଁ ପାରିବିନି।
ଅଲବତ ପାରିବ, କାହିଁକି ନା ତୁ ହଉଛୁ ଜମିଦାର ବଂଶର ବୋହୂ। ଜମିଦାର ରକ୍ତ ତୋ ଦେହରେ ପ୍ରଭାବିତ ହଉଛି। ଏମିତି ଅସଭ୍ୟ ସ୍ୱାମୀକୁ ଏ ବାଡ଼ିରେ ମାରି ତୁ ଶାସ୍ତି ଦବୁ।
ଏ ମାମା, ସେ ଅଧିକାର ମୋର ନାହିଁ। ଏମାନଙ୍କ ଉପରକୁ ହାତ ଉଠେଇଲେ ମତେ ନର୍କରେ ବି ଜାଗା ମିଳିବନି। ଆପଣ ଆମକୁ ଶାସ୍ତି ନଦେଲେ ଏ ଘରେ ଆମକୁ ଜାଗା ମିଳିବନି।
ଏ ବୋହୂ, ଏଇ କଣ ଭାବୁଛୁ? କଣ ଭାବୁଛୁ ତୁ? ଧର ଏ ବାଡ଼ି, ଧର ଏ ବାଡ଼ି। ଏମାନଙ୍କୁ ଶାସନ କର, ଶାସନ କର ଏମାନଙ୍କୁ।
ଶାନ୍ତ ବାବୁଆଣୀ।
ଯଦି ଏ ପାପିନୀଟାର ମୁହଁ ଚାହିଁଲେ ଆପଣଙ୍କର ପାପ, ତାହେଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ଆପଣ ମତେ ପିଟନ୍ତୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମତେ ଆପଣଙ୍କୁ ଖୋଜିବାକୁ ପଡ଼ିବନି ମ, ବରଂ ଆପଣଙ୍କ ବାଡ଼ିଟା ଯୋଉଠି ଉଠିବ, ମୁଁ ମୋ ପିଠିଟା ସେଇଠି ଦେଖେଇଦେବି।
କର୍ତ୍ତବ୍ୟର କୁରୁକ୍ଷେତ୍ରରେ ଧର୍ମର ଯୁଦ୍ଧ ଅବକାଶରେ ଗୁରୁ ଦ୍ରୋଣ ପାଲଟି ଯାଆନ୍ତୁ। ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ଏ ଗୁରୁ ପଣିଆ ପଛେ ବୁକୁ ଫୁଟେଇ କାନ୍ଦୁ, ହେଲେ ବୀର ପଣିଆ ହାରି ନ ଯାଉ। ଆସ ସମାପ୍ତି, ପିଟ ମତେ।
ପିଟନ୍ତୁ ବାବୁଆଣୀ।
ପିଟ ସମାପ୍ତି।
ପିଟନ୍ତୁ ବାବୁଆଣୀ, ପିଟ ଆମକୁ।
ଏ ପାଟେ ଅର୍ପଣ, ସେ ପାଟେ କପାଳ, ମଝିରେ ଜୀବନ ସମର୍ପଣ। ଇତିହାସେ ବୋଧେ ନଥିବ କୋଉଠି ଏମିତି ପ୍ରେମର ଉଦାହରଣ। ପ୍ରେମ କେବଳ ପ୍ରେମର ସତ, ପ୍ରେମ କେବଳ ପ୍ରେମର ସତ, ପ୍ରେମ କେବଳ ପ୍ରେମର ସତ, ପ୍ରେମ କେବଳ ପ୍ରେମର ସତ। ସେଇ ପ୍ରେମ ହୁଏ ଯଦି ଲୋଭ କି ମୋହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
ଆପଣମାନେ ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆପଣ ଉପରେ ଠାକୁର ଠାକୁରାଣୀ ଉପରକୁ ହାତ ଉଠେଇ ମୁଁ ନର୍କର ଦ୍ୱାର ଫିଟିଛି। ମତେ ସେ ନର୍କର ମୁକ୍ତି ଦେଇ ଦିଅନ୍ତୁ, ଏ ମୁକ୍ତି ଦେଇ ଦିଅନ୍ତୁ ମତେ। ବାବୁ, ଆପଣ ହସୁଛନ୍ତି।
ମୁକ୍ତି ମିଳିଗଲା ନିରୁ।
ବାବୁ।
ସବୁବେଳେ ଭାବୁଥିଲି ଏ ବିଚାରୀଟା ଆମ ପାଇଁ କେତେ ତ୍ୟାଗ କରୁଛି, କେତେ କଷ୍ଟ ସହୁଛି, ବଦଳରେ ଆମେ ତାକୁ କିଛି ଦେଇପାରିନୁ। ଏ ଘର ଛାଡି ଚାଲିଗଲା ପରେ ତା କଥା ମନେ ପଡ଼ିଲେ ବହୁତ କଷ୍ଟ ହବ। ଆଉ କିନ୍ତୁ କଷ୍ଟ ହବନି ଲୋ। ତୋ କଥା ମନେ ପଡ଼ିଯିବ, ଆଖିରୁ ଲୁହ ଜକେଇ ଆସିବ। ସେତେବେଳେ ମନେ ପଡ଼ିଯିବ ଏ ନିରୁଟା ମତେ ପିଟିଥିଲା, ଏ ଘରୁ ଯାଇଛି ଭଲ ହେଇଛି।
ତାହେଲେ ଆଉ ଦି ପାହାର ପିଟ ଲୋ ନିରୁ।
ବାବୁଆଣୀ।
ଆଲୋ ଏ ପାଗିଳୀ, ତୁ ତ ଆମକୁ ମାରିଲୁ ଆଉ କଷ୍ଟଟା ଆମେ ସହିଗଲୁ, ହେଲେ ତୁ କାନ୍ଦୁଛୁ କାହିଁକି?
ବାବୁଆଣୀ, ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ପାହାର ପିଟୁଥିଲି ନା, ସେତେବେଳେ ମୋ ପିଠିରେ 100 ପାହାର ବାଜୁଥିଲା। ଏଇ ଦେଖନ୍ତୁ ବାବୁଆଣୀ, ମୋ ପିଠିକୁ ଦେଖନ୍ତୁ।
ଏ ଦେଖୁଛ, ଏ ପାଗଳିଟା କେମିତି କଥା କହୁଛି ଦେଖୁଛ? ତୁ ଆଉ ଏତେ ଭଲ ହନି ଲୋ ମା। ତୋ ଫଟୋ ରଖିବାକୁ ପରା ମୋ ଠାକୁର ଘରେ ଆଉ ଜାଗା ନାହିଁ।
ଏ ଭଗବାନଟା ଏତେ ନିଷ୍ଠୁର କାହିଁକି କେଜାଣି? ସବୁ ଭଲ ମଣିଷ ଗୁଡାକୁ କାହିଁକି ଆମ ପାଖରୁ ଛଡେଇ ନିଅନ୍ତି?
ଛଡେଇ ନିଅନ୍ତି? କଣ ହେଇଛି? କଣ ହେଇଛି? କାହାର କଣ ହେଇଛି? ଏଇ, ମୁଁ ପରା ତମକୁ କଣ ପଚାରୁଛି, କଣ ହେଇଛି? ଆରେ କହୁନ କାହିଁକି?
ଏ ନିରୁଟା।
ଚୁପ୍ ରୁହ, ନିରୁଟା।
ବାବୁ, ଆପଣ ହାତ।
ଚୁପ୍ ରହିବି?
କାହିଁକି ନା ଏଇଟା ମୋର ଆପଣଙ୍କୁ ଆଦେଶ।
ତୁ କିଏ?
ମୁଁ ଆପଣଙ୍କ ପିଲାର ମା।
ବ୍ରେନ୍ କ୍ୟାନ୍ସର କାହିଁକି? କାହିଁକି ତୁ ମରିଯିବୁ?
କଣ ହେଲା? ନିରୁର ବ୍ରେନ୍ କ୍ୟାନ୍ସର?
ଲାଷ୍ଟ।
ସେ ମରିଯିବ?
ଖୁବ କମ ଦିନ ଭିତରେ।
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନଚଦନେ ମର୍ତ୍ତ୍ୟ। ଏକ ଛୋଟ ପିଲା ଏଣୁ ତେଣୁ କେତେ କଥା ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବାବୁଆଣୀ।
ହେ ଭଗବାନ!
ନାଇଁ ବାବୁ, ମୋର ମୋ ପାଇଁ ଟିକେ ବି ଦୁଃଖ ନାହିଁ। ମୁଁ ମଲା ପରେ ଆପଣ ମୋତେ ଦେଇଥିବା କଥା ରଖିବେ। ମୋ ନଣନ୍ଦ ଛବିକୁ 5 ଲକ୍ଷ ଟଙ୍କା ଦେବେ। ମୋ ଦିଅର ବିବେକକୁ ଆପଣଙ୍କ ମେଡିକାଲରେ ଗୋଟେ ଚାକିରି ଦେବେ। ମୋ ବିନୋଦ କହୁଥିଲେ ମୋ ବିବେକ କୁଆଡ଼େ କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦିଟା ଖୁସିରେ ରହିଲେ ଆରପାରିରେ ମୁଁ ଖୁସିରେ ରହିବି।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି।
ଇଏ କଣ କରୁଛନ୍ତି? କାନ୍ଦନି, ଜମା କାନ୍ଦନି।
ମୋର ଚାକିରି ଦରକାର ନାହିଁ ଭାଉଜ, ମୋର କେବଳ ତମେ ଦରକାର, ମୋ ଭାଉଜ ଦରକାର, ମୋ ମା ଦରକାର।
ବିବେକ।
ତମର କିଛି ହବନି ଭାଉଜ, ତମେ ଆମକୁ ଛାଡି କୁଆଡେ ଯିବନି, ତମେ ଆମରି ପାଖରେ ରହିବ।
ସେଇଠି ତମର ଦୁଃଖ। ତମେ ମାନେ ଭାବୁଛ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି। ନାଇଁ ରେ ପାଗଳା, ମୁଁ ତ ଏଇଥିପାଇଁ ମନ ଦୁଃଖ କରୁଛି, ତମ ମାନଙ୍କୁ ଛାଡି ଚାଲିଯିବି।
ମୁଁ ଯାଉଛି, ମୁଁ ଏବେ ଯାଉଛି, ଭାଇକି ସବୁ କଥା କହିବି, ସେ ତମକୁ ଆମ ପାଖକୁ ନେଇ ଆସିବ ଭାଉଜ।
ହଁ, ମୋର ବି ତାଙ୍କୁ ଦେଖିବାକୁ ଭାରି ଇଚ୍ଛା। ହେଲେ ଅବୁଝା ରାଜା ବୁଝିଲେ ତ?
ମୁଁ ତାକୁ ବୁଝେଇ ଦେବି ଭାଉଜ।
ରୁହ ବିବେକ। ଏଇ ଟଙ୍କା ନିଅ।
ଟଙ୍କା?
ହଁ, ବିବେକକୁ ଏଠିକି ମୁଁ ଡାକିଥିଲି। ଯେତେବେଳେ ଜାଣିଲି ତମ ସ୍ୱାମୀ ବିନୋଦ ତମ ଠାରୁ ଟଙ୍କା ନେଲେନି, ସେଇ ଟଙ୍କା ଦେବା ପାଇଁ ମୁଁ ବିବେକକୁ ଏଠିକି ଡାକିଥିଲି। ଏଇ ନିଅ ବିବେକ, ଏଇ ଟଙ୍କା ନିଅ।
ଦେଖୁଛ ସୁମତି, ସ୍ୱାମୀ ପାଇଁ ନିଜ ମାତୃତ୍ୱକୁ ବିକିଦେଲା, ଦୋଷ ନ କରି ଦୋଷୀ ହେଇଗଲା, ମାଡ଼ ଖାଇଲା, କଷ୍ଟ ପାଇଲା, ତଥାପି ତାର କେତେ ଭଲ ପାଇବା ଦେଖୁଛ।
ମୁଁ କିନ୍ତୁ ଟଙ୍କାକୁ ଭଲ ପା।
ତମେ?
ହଁ, ମୁଁ। ଇଏ କଣ ବା, ଚିହ୍ନି ପାରୁନୁ? ଓହୋ, ମୁଁ ତତେ ସେଦିନ ଚିହ୍ନି ପାରିଲିନି ତ, ସେଇରାକ ସୁଝାଉଛୁ। ଆଲୋ ହୁଣ୍ଡି, ସେଦିନ ସିଲ୍ ସିକ୍ୱେନ୍ସ ସେଇଆ। ମୁଁ ଯଦି ତତେ ମୋ ଭଉଣୀ ବୋଲି ପରିଚୟଟା ଦେଇ ଦେଇଥାନ୍ତି, ତାହେଲେ ବାବୁ ଆଣିବା ତମମାନଙ୍କୁ ଏ ଘରେ ରଖିଥାନ୍ତେ ତ? ସେଥିପାଇଁ ଅଭିନୟଟା କରିଥିଲି ନା। ଓ ଦିଅ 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 ଦିଅ, ମୁଁ ମାଲଟା ଦିଅ।
କଣ ପାଇଁ?
ବଡ କଥା।
ଦେଖ, ଏଇଟା ମୋ କଥା, ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ତୋ କଥା ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ? ଇଏ ତୁ କଣ ସରଗରୁ ଖସିଥିଲୁ ନା? ମୋ କଥା ଏ ଡାକ୍ତର ବାବୁ ଚେଷ୍ଟା ନ କରିଥିଲେ ତୁ କଣ ପିଲାର ମା ହେଇପାରିଥାନ୍ତୁ? ଓ ଡାକ୍ତର, କଣ ସେଠି ଖୁଣ୍ଟଟା ଭଳିଆ ଠିଆ ହେଇଛ ବା? ଏ ମୁଁ କଣ କିଛି ଭୁଲ କହୁଛି? ଏ ଠିକ ସେମିତି ତୁ ମୋ ଭଉଣୀ ହେଲେ ବି ମୋର ବି କିଛି ଅବଦାନ ଅଛି ନା?
ଚାଲିଯାଅ, ଚାଲିଯାଅ ତମେ ଏଠୁ, ଆଉ ତା ନହେଲେ।
ତା ନହେଲେ ବଡ ମାକୁ ଡାକିବି, ଆଉ ସିଏ ଆସିଲେ କହିବି ଏ ନିରୁ ନିରୁ ନୁହେଁ କି ସମାତି ସମାତି ନୁହେଁ। ବର୍ଷା ବାଲି ଓଲଟି ଯିବ ଡାକ୍ତର ବାବୁ। ଆଉ ସତ କଥାଟା ଜାଣିଲେ ଏ ଘରେ ବୋମା ଫୁଟିବ।
କଣ କହିବାକୁ ଚାହୁଁଛ ତମେ?
ଟଙ୍କା, ଟଙ୍କା, ମୋର ଯେତେ ଟଙ୍କା ଦରକାର ତୁମେ ଦବ, ଆଉ ତା ନହେଲେ ମୋ ଭଉଣୀକୁ ଏଠୁ ନେଇଯିବି। ଆଉ କଣ? ଚାଲ, ଚାଲ, ଚାଲ ନିରୁ।
ନା, ମୁଁ ଏଠୁ ଯିବିନି।
ତୁ ଯିବୁ ନା ମୁଁ ଯିବିନି? ଦେଖେ ତା ଚାଲିକୁ ଦେଖେ। ନା ମୁଁ ଯିବିନି। ଏ ସତ କଥାଟା ଜାଣିଲେ ବାବୁଆଣୀ ମା ତତେ ଗଳା ଧକ୍କା ଦେଇ। ହେଇ ଡାକିଲି ବଡ ମାକୁ। ଏ ବଡ ମା, ବଡ ମା!
ରୁହନ୍ତୁ, ଆପଣଙ୍କର ଯାହା ଦରକାର ଆମେ ଦେବୁ। କୁହନ୍ତୁ, ଆପଣଙ୍କର କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ?
5 ଲକ୍ଷ। କଣ ହେ ଦେଇପାରିବୁନୁ? ହେଇ ଡାକିଲି ବଡ ମାକୁ। ଏ ବଡ ମା!
ରୁହ, ରୁହ। ଆମେ ତମକୁ 5 ଲକ୍ଷ ଟଙ୍କା ଦେବୁ। ଏଥର ତମେ ଖୁସି ତ?
ଆ।
ହଁ, ଏଇ ଟଙ୍କା ନେଇ ଚୁପଚାପ ଏଠି ଚାଲିଯିବ। ଯେତେ ଶୀଘ୍ର ପାରିବ ଏଠୁ ଚାଲିଯିବ।
ଏ ମୁଁ କଣ ଚାଲିଯିବି ବୋଲି ଆସିଛି? ହେତିକି ବେଳ ଆସିଲା ବେଳୁ ଚାଲିଯାଅ, ଚାଲିଯାଅ, ଚାଲିଯାଅ। ଏ ମୋ ଭଉଣୀ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ଏ କୁକୁଡ଼ା ଥାଉ ଥାଉ ଯିବି କୁଆଡେ? ହେଇ! ମୁଁ ଶଳାଟା କେତେ ବୋକାଟା କିରେ? ମୋ ବୋଉ ଝିଅ ଜନ୍ମ କଲା, ମୋ ବାପା ତା ତଣ୍ଟି ଚିପିକି ମାରି। ଏ ନିରୁ ଭଳି ମୋର ଯଦି ଚାରିଟା କି ପାଞ୍ଚଟି ଭଉଣୀ ଥାନ୍ତା, ନା ମୁଁ ଆଜି କୁବେର ହେଇକି ବସିଥାନ୍ତି, ଆଉ ସେ ରତନ ଟାଟା ତା ସହ କମ୍ପିଟିସନ କରିଥାନ୍ତି। ଓଇ! କାନ ଖୋଲି ଶୁଣି ରଖ, ସକାଳୁ ଉଠିଲା ବେଳକୁ ଟଙ୍କା ବିଡ଼ାଟା।